ଆଜି କଂଗ୍ରେସ ପାଳିଛି ୧୩୮ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ୨୦୨୪ ପାଇଁ ବିଗୁଲ୍ ଫୁଙ୍କିଛି, କ୍ଷମତାକୁ ଫେରିବାର ଦମ୍ଭ ଦେଖାଇଛି ରାଜ୍ୟ କଂଗ୍ରେସ। ରାଜ୍ୟବାସୀଙ୍କୁ ସ୍ୱପ୍ନ ଦେଖାଇବା ସହ କ୍ଷମତାକୁ ଆସିଲେ ୨୦୦ ୟୁନିଟ୍ ଯାଏ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛି। ଦିଲ୍ଲୀରେ ପ୍ରତିଷ୍ଠା ଦିବସ ପାଳନ ବେଳେ କେନ୍ଦ୍ର ଉପରେ ବର୍ଷିଥିଲେ ବରିଷ୍ଠ ନେତା।
ପ୍ରତିଷ୍ଠା ଦିବସରେ ୨୪ ପାଇଁ ବିଗୁଲ୍ ଫୁଙ୍କିଲା କଂଗ୍ରେସ, ଏକତାର ବାର୍ତ୍ତା ଦେଲା। 9ରୁ 90 ମିଶନର କଥା କହିଲା, କ୍ଷମତାକୁ ଫେରିବାର ଦମ୍ଭୋକ୍ତି ଦେଖାଇଲା। କ୍ଷମତାକୁ ଆସିଲେ ସୁନାର ଓଡ଼ିଶା ଗଠନ ନେଇ ରାଜ୍ୟବାସୀଙ୍କୁ ଦେଖାଇଲା ସ୍ୱପ୍ନ। ଏହାସହ କ୍ଷମତାକୁ ଆସିଲେ ୨୦୦ ୟୁନିଟ୍ ଯାଏ ମାଗଣା ବିଜୁଳି ଦେବାକୁ ଘୋଷଣା କଲା। ପ୍ରତିଷ୍ଠା ଦିବସରେ ୨୦୨୪କୁ ଟାର୍ଗେଟ କରି ଏମିତି ଘୋଷଣା କରିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ ସରକାରକୁ ଅପାରଗ କହି ବର୍ଷିଛନ୍ତି କଂଗ୍ରେସ ନେତା। ୧୩୮ତମ ପ୍ରତିଷ୍ଠା ଦିବସରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା ସହ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ହୋଇଛି।
କୃଷିର ଆୟ ମାସକୁ ୫,୦୦୦ ଟଙ୍କା ଭିତରେ, ଜଳସେଚନର ସୁବିଧା ନାହିଁ, ହସ୍ପିଟାଲର ଅବସ୍ଥା ସାଂଘାତିକ। ସବୁ କ୍ଷେତ୍ରରେ ବିଫଳ ହେଲା ପରେ ପୁଣି ଥରେ ଯେଉଁ ଆସିବା ପାଇଁ ଯୋଜନା କରୁଛନ୍ତି, ସେଟା କେବେ ବି ଓଡ଼ିଶାବାସୀ ଫୁଲଫିଲ୍ କରିବେ ନାହିଁ। ଓଡ଼ିଶାରେ ୨୦୦୯ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଓଡ଼ିଶାରେ ଆଜି କଂଗ୍ରେସ କର୍ମୀମାନେ ସମସ୍ତେ ଆମେ ଆଜି ଶପଥ ନେଇଛୁ।
ଦେଶବ୍ୟାପୀ କଂଗ୍ରେସ ନିଜର ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ଏ ଚିତ୍ର ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟ। ଏଠି ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ବରିଷ୍ଠ ନେତା। ଏଠି ବି କେନ୍ଦ୍ର ଉପରେ ବର୍ଷିଥିଲେ ବରିଷ୍ଠ କଂଗ୍ରେସ ନେତା। ଖଡ଼ଗେ କହିଛନ୍ତି, ଦେଶର ମୌଳିକ ଚିନ୍ତାଧାରା ଉପରେ ଏବେ ଆକ୍ରମଣ ହେଉଛି। ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସାରା ଦେଶରେ ଘୃଣା ଭାବ ବ୍ୟାପୁଛି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯୁବପିଢ଼ି, ମହିଳା, ବୁଦ୍ଧିଜୀବୀକୁ କଂଗ୍ରେସର ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ଖଡ଼ଗେ।
युवाओं और महिलाओं को, वंचित तबकों को, बुद्धिजीवियों को जोड़ना होगा एवं महंगाई, बेरोजगारी और नफरत के खिलाफ लड़ने के लिए अपने साथ लेकर चलना होगा।
ସେପଟେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ସୁରକ୍ଷା ଲୋଡ଼ିଛି କଂଗ୍ରେସ। ଦିଲ୍ଲୀରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହୋଇଥିବା କଂଗ୍ରେସ ପକ୍ଷରୁ ଦର୍ଶାଯାଇଛି। ରାହୁଲ ଗାନ୍ଧୀ ଆଗକୁ ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଥିବାରୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦଳ ଦାବି କରିଛି।
अब हम आने वाले दिनों में पंजाब और जम्मू कश्मीर जा रहे हैं, बॉर्डर स्टेट्स हैं। एक एक भारत यात्री की सुरक्षा महत्वपूर्ण है, उसकी तरफ हमने गृह मंत्री का ध्यान आकर्षित किया है।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।